କ'ଣ ହେଇଛି ଘଟଣା ମା କହିଲ? ତମେ ବାରମ୍ବାର ବାଲିଆପାଳ ଥାନାକୁ ଆସୁଛ, କ'ଣ ଘଟଣା ହେଇଛି?
ଘଟଣାଟା ହେଉଛି, ମୁଁ ଏଇ ବର୍ଷ ମେଟ୍ରିକ୍ ପାସ୍ କଲା ପରେ ମୋ ବାପାକୁ କହିଲି ଯେ ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି। ବାପା କହିଲେ, ପାଠ ପଢ଼ି ତ ହେବ ନାହିଁ, ତୁ ବାହା ହେଇଯା। ମୁଁ କହିଲି, ବାପା, ମୁଁ ବାହା ହେବି ନାହିଁ, ମୁଁ ପାଠ ପଢ଼ିବା ଚାହୁଁଛି। ମୋ ବାପା ଅନ୍ୟ ଲୋକ ପାଖରୁ ପଇସା ପତ୍ର ନେଇକି ସେ ମୋତେ ଜୋର ଜବରଦସ୍ତି ବାହା କରିଦେବେ। ସେଇ ପାଇଁ ମୁଁ ଡରିକି ମୋ ଅଜା ଆଈ ପାଖକୁ ଚୁପକି ପଳେଇ ଆସିଲା ପରେ ମୋ ବାପା ଗୁଣ୍ଡା ଠେକି ଦେଇ ମୋତେ ଏବଂ ମୋ ଅଜାକୁ ମାରପିଟା କଲେ। ଆମେ ବାଲିଆପାଳ ଥାନାରେ ଆସିକି ଗୋଟେ ଏଫଆଇଆର୍ ଦେଲୁ। ଦେଲା ପରେ ସିଏ ଆମକୁ ଫାଣ୍ଡି ପାଖକୁ ପଠେଇଲେ। ସିଏ ସେଠି ଜବରଦସ୍ତ ମୋ ଅଜା ପାଖରୁ ସିଗ୍ନେଚର୍ କରି ନେଇ ଆମକୁ କହିଲେ, ତୁ ତୋ ବାପା ପାଖକୁ ପଳେଇଯା, ଆଉ ଆମେ ତୋ କଥା କିଛି ବୁଝିବା ନାହିଁ। ଆମେ ତାପରେ ବାଲିଆପାଳ ଥାନାକୁ ଆସି ଆମେ କହିଲେ ଯେ ଆମକୁ ଫାଣ୍ଡିବାଲା ଜବରଦସ୍ତ ଜୋର ଜବରଦସ୍ତି ମୋ ଅଜା ପାଖରୁ ସିଗ୍ନେଚର୍ ନେଲେ। ସେ କହିଲେ ମୋ ବାପା ପାଖକୁ ପଳେଇଯିବି। ମୋ ବାପା ଚାରିଟା ବାହା ହେଇଛନ୍ତି, ମୁଁ 16 ବର୍ଷ ଝିଅ। 16 ବର୍ଷ ଝିଅ, ମୋତେ ପାଠ ପଢ଼ତେ ଦେବେନି, ସେ ଜୋର ଜବରଦସ୍ତି ବାହା କରିଦେବେ।
ଯାହା ସହିତ ବାହାଘର ହବ ସେ ପିଲା କୋଉଠିକାର, ତା ବୟସ କେତେ?
ସେ ଟୋକାର ବୟସ 30ରୁ 40 ବୟସ ପୁରା। ତାଙ୍କ ପାଖରୁ ପଇସା ନେଇକି ମୋ ବାପା ଜୋର ଜବରଦସ୍ତି ବାହା ଦେଇଦେବେ। ଆଉ
ଥାନାକୁ କେବେ ଆସିଥିଲ? କେତେଥର ଧାଁ ଦୌଡ଼ କଲଣି?
ଫାଷ୍ଟ 6-7 ଥର ମାନେ ଯିବା ଆସିବା କଲେଣି। ସିଏ ହେଉଛି ଖାଲି କହୁଛନ୍ତି, ଯାଅ, ଆମେ କାଲି ବୁଝିବା, ଆଜି ବୁଝିବା, ଏମିତି କହିକି ଆମେ 23 ତାରିଖ ଫାଷ୍ଟ ଆସିଲୁ। ସେମାନେ ଫାଣ୍ଡି ପାଖକୁ ତ ପଠେଇଦେଲେ। ତାପରେ ଫାଣ୍ଡି ପାଖରୁ କିଛି ବୁଝିଲେନି। ଆମେ ଏଠି ଆସି ଏଠିକି କହିଲେ। କହିଲା ପରେ ସିଏ ଆମକୁ କହିଲେ, ମୋତେ କହିଲେ ଯେ ତୁମ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ ଜେରକ୍ସ ସବୁ ଘିନି ଆସ, ମୁଁ ତୁମକୁ ଚାଇଲ୍ଡ ପାଖକୁ ପଠେଇଦେବି। ମୁଁ 31 ତାରିଖ ଦିନ ଆସିଲା ପରେ ସେ ମୋତେ କହିଲେ, ତୁମେ ଚାଇଲ୍ଡ ନମ୍ବର ନିଅ, ନେଲା ପରେ ତୁମେ ତୁମ କଥା ନିଜେ ବୁଝ, ତୁମେ ନାବାଳକ ଝିଅ, ମୁଁ ତୁମ କଥା ବୁଝିବି ନାହିଁ, ତୁମେ ନିଜ କଥା ହେଲେ ନିଜେ ଯାଅ, ମୁଁ କିଛି ବୁଝିବି ନାହିଁ। ତାହେଲେ ଏଠି ବାଲିଆପାଳ ଥାନା ଯଦି ମୋ କଥା ବୁଝିପାରୁନି, ନାବାଳକ ଝିଅ, ତାହେଲେ ବାଲିଆପାଳ ଥାନାରେ ଆଉ ଯିଏ ନାବାଳକ ଝିଅ ଆଉ ଏତେ କେସ୍ ଗୁଡ଼ାକ ସେ କେମିତି ବୁଝିବେ?
ତମେ ଏବେ ନିଜକୁ କେତେ ସୁରକ୍ଷିତ ଭାବୁଛ?